ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Rashmi with Rajdeep. ତ ଆଜି ତ ସଣ୍ଡେ, ହଜବେଣ୍ଡ ଘରେ ଅଛନ୍ତି। ତ ଆଜି ହଜବେଣ୍ଡଙ୍କ ମନପସନ୍ଦର କିଛି ଖାଇବା ବନେଇବି। ତ ହଜବେଣ୍ଡଙ୍କ ପାଇଁ ମୁଁ ଆଜି ବନେଇବି, ତାଙ୍କର ପସନ୍ଦ ହେଲା ବରା, ଆଳୁଚପ, ସିଙ୍ଗଡ଼ା, ଏସବୁ ତାଙ୍କୁ ବହୁତ ପସନ୍ଦ, ଛଣାଛଣି ଜିନିଷ। ତ ତାଙ୍କ ପାଇଁ ଆଜି ବନେଇବି। ତା ସହିତ ବନେଇବାର ବି କାରଣ ହେଉଛି, କାରଣ ମୋର ତାଙ୍କ ପାଖରେ ଆଜି କିଛି କାମ ଅଛି, ଯେଉଁଟାକି ତାଙ୍କୁ ଖାଇବାକୁ ଦେଇସାରିଲା ପରେ, ଶାନ୍ତି ହେଇସାରିଲା ପରେ କହିବି। କାମ କ'ଣ ହେଲା ଜାଣିଛନ୍ତି? କିଛି ଅନଲାଇନ୍ର ସପିଂ ଅଛି ମୋର, ଯେଉଁଟାକି ଆଜି କରିବାକୁ ପଡ଼ିବ ମୋତେ। ତ ତାଙ୍କୁ ଆଗେ ଚିକିଣିଆ ଟିକେ ଖାଇବା କରିକି ଦେଇଦେବି, ତାପରେ ତାଙ୍କୁ ପଟେଇ ପଟେଇ ଅନଲାଇନ୍ ସପିଂ କରିବି। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ମୁଁ ଆଜି ତାଙ୍କ ପାଇଁ କେମିତି ପ୍ରକାର ଅଣ୍ଡା ଚପ୍, ଆଳୁ କଷା, ବରା ଏସବୁ ବନାଉଛି। ତ ତାର ରେସିପି ବି ଆପଣମାନଙ୍କ ସହିତ କିଛି କିଛି ସେୟାର କରିଦେବି। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ବରା କରିବାକୁ ଭିଜେଇକି ରଖିଥିଲି ବିରି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ମୁଁ ପକାଉଛି ଲୁଣ ସ୍ୱାଦ ଅନୁସାରେ, ତାପରେ 2-3 ଚାମଚ ସୁଜି, ତାପରେ ଭୃସଙ୍ଗ ପତ୍ର, ତାପରେ ଛେଚିକି ରଖିଥିବା ଆମ୍ବ କଷିଆ ଅଦା, ଜିରା ଟିକେ, ପିଆଜ, କଞ୍ଚା ଲଙ୍କା। ତାକୁ ଏବେ ମୁଁ ସବୁ ମିକ୍ସ କରିଦେବି। ଭଲ ଭାବରେ ତାକୁ ମିକ୍ସ କରିଦେବି। ଭଲ ଭାବରେ ଟିକେ ମିକ୍ସ କଲେ ବରାଟା ଭଲ ଫୁଲିଥାଏ ଆଉ ବହୁତ ହି ଭଲ ଲାଗିଥାଏ। ଆମ୍ବ କଷିଆ ଅଦା ତ ବହୁତ ହି ଭଲ ଲାଗିବ ବରାରେ। ତ ନିଶ୍ଚୟ ଆପଣ ଆମ୍ବ କଷିଆ ଅଦା ଟିକେ ପକାଇବେ। ଦେଖନ୍ତୁ, ଏମିତି ଭଲ ଭାବରେ ମୁଁ ତାକୁ ଗୋଳେଇ ଦେଲି। 2-3 ଚାମଚ ସୁଜି ଏଇଥିପାଇଁ ପକାଇଲି, କାରଣ ଟିକେ କ୍ରିସ୍ପି ଲାଗିବ। ତ ଏବେ ରେଡ଼ି। ତ ଏବେ ଦେଖନ୍ତୁ, ମୁଁ ତେଲ ଦେଇ ସେଥିରେ ବରା ଛାଣି ଦେଉଛି। ବରା ଆପଣଙ୍କ ଇଚ୍ଛା ଅନୁସାରେ ଛୋଟ ବଡ଼ କରିପାରିବେ, ମୁଁ ଏଇ ଟାଇପ୍ର କରିଦେଉଛି। ତାପରେ ଏବେ ବରାଟି ଦେଖନ୍ତୁ, ଆମର ବରାଟି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଏମିତି ଭାବରେ ସବୁତକ ବରା ବନେଇଦେବି। ତାପରେ ଏବେ ଆଳୁ କଷା ବନେଇବା। ଆଳୁ କଷା ପାଇଁ ମୁଁ ନେଲି ତେଲ, ଜିରା ଟିକେ ପକାଇଲି, ତାପରେ ମସଲା ଟିକେ କଷି ଦେଉଛି। ସବୁ ମସଲା ଏକାଠି ବାଟି ଦେଇଥିଲି। ତା ଉପରେ ଦେଲି ଟମାଟର, ଟମାଟୋ ଉପରେ ଲୁଣ, ଲୁଣ ପରେ ହଳଦୀ, ହଳଦୀ ପରେ ଧନିଆ ପାଉଡ଼ର। ତାକୁ ଏମିତି ଭାବରେ କଷିବି। କଷି ସାରିଲା ପରେ ତା ଦେହରେ ଦେଇଦେଲି ସିଝିକି ରହିଥିବା ଆଳୁ। ଆଳୁ ସିଝା ପକାଇ ଏମିତି ଭଲ ଭାବରେ ତାକୁ କଷିବି। ଅଳ୍ପ ଟିକେ ଗରମ ପାଣି ଦେଇଦେବି। ଗରମ ପାଣି ଦେଇ ପୁରା ହାଲକା କଷା ହିଁ ରଖିବି, ଝୋଳ ରଖିବିନି। ଦେଖନ୍ତୁ, ଆଳୁ କଷା ଆମର ପ୍ରସ୍ତୁତ। ଏବେ ଟିକେ ଗରମ ମସଲା ଦେଇଦେବି ଉପରେ, ରେଡ଼ି। ଏବେ 4ଟା ଅଣ୍ଡାକୁ ମୁଁ ସିଝେଇ ଦେବି। ଦେଖନ୍ତୁ, 4ଟା ଅଣ୍ଡାକୁ ମୁଁ ସିଝେଇ ଦେବି। ତାକୁ ଫାଳ କରିକିନା କାଟିଦେବି। ସିଝେଇ ସାରିଲା ପରେ ଏମିତି ଫାଳ କରି କାଟି ଦେଇଛି। ଗୋଟେ ଅଣ୍ଡା ରାଜ ଖାଲି ଖାଇଦେଲା, ସିଝା ଅଣ୍ଡା। ତ 3ଟାକୁ ମୁଁ ଫାଳ କରିଦେଲି। ଏବେ ତା ପାଇଁ ଆଳୁ ମସଲା ପୁର ଦେବା ପାଇଁ ରେଡ଼ି କରିବା। ଆଳୁ ମସଲା ପାଇଁ ମୁଁ ନେଲି ତେଲ, ଜିରା, କଟା ପିଆଜ, କଟା କଞ୍ଚା ଲଙ୍କା, ତାକୁ ସବୁ ଭଲ ଭାବରେ ଫ୍ରାଏ କରିବି। ଧନିଆ ପାଉଡ଼ର ବି ଟିକେ, ଆଉ ଲଙ୍କାଗୁଣ୍ଡ ଟିକେ, ହଳଦୀ ଟିକେ, ସବୁଠୁ ଏକାଠି ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ମିକ୍ସ କରି ରଖିଥିବା ଆଳୁକୁ ବା ଆଳୁ ଚକଟିକି ରଖିଥିଲି, ତାକୁ ମୁଁ ଦେଇଦେବି। ଦେଇକି ଭଲ ଭାବରେ ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବି। ଦେଖନ୍ତୁ, ଭଲ ଭାବରେ ହେଇଗଲା। ତାପରେ ଶେଷରେ ଟିକେ ଲୁଣ ଦେଇଦେଲି। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ। ଦେଖନ୍ତୁ, ମସଲା ଆଳୁ ପୁର ଆମର ପ୍ରସ୍ତୁତ। ଏବେ ଆମେ ବେସନ ଗୋଳିବା, ବେଟରଟା ବନେଇବା ଯେଉଁ, ତା ଦେହରେ ଟିକେ ଦେବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ପାଣି ଦେଇ ଆପଣ ଦେଖିବେ ଆପଣଙ୍କ ହିସାବରେ କେତେ କ'ଣ ନେଇଛନ୍ତି, ସେଇ ଅନୁସାରେ ତା ବ୍ୟାଟରଟି ବନେଇବେ। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ତ ଏଇ ଟାଇପ୍ର ବ୍ୟାଟରଟି ବନେଇବେ। ଦେଖନ୍ତୁ, ବ୍ୟାଟର ଆମର ପ୍ରସ୍ତୁତ, ଏମିତି ଆଳୁ ଚପ୍ ବ୍ୟାଟର ଟାଇପ୍ର। ଏବେ ଯେଉଁ ଫାଳ କରି ରଖିଥିଲି ଅଣ୍ଡା, ତା ଉପରେ ଆଳୁର ସେପ୍ଟା ମୁଁ ଦେଉଛି। ଦେଖନ୍ତୁ, ଅଣ୍ଡା ପାଟର୍ନର କରିଦେବେ। ଦେଖନ୍ତୁ, ଅଣ୍ଡା ଟାଇପ୍ର ହେଇଗଲା। ତାକୁ ଏବେ ବ୍ୟାଟରରେ ଭଲ ଭାବରେ ଏପଟ ସେପଟ ଗୋଳେଇକିନା ତାକୁ ଛାଣିଦେବା। ଦେଖନ୍ତୁ, ଏମିତି ଭାବରେ ଛାଣିଦେବା। ଏମିତି ଭାବରେ ମୁଁ ସବୁତକ ଅଣ୍ଡା ଚପ୍କୁ ଛାଣିଦେବି। ବହୁତ ହି ଟେଷ୍ଟି ଲାଗିବ ଖାଇବାକୁ। ଗୋଟିଏ ଅଣ୍ଡା କଲେ ବି ଚଳିବ, କିନ୍ତୁ ମୋତେ ଏମିତି ପ୍ରକାର ଆଳୁ ଦେଇକି ଟିକେ କଲେ ଭଲ ଲାଗେ, ତ ମୁଁ ଏମିତି ପ୍ରକାର ହିଁ ବନେଇଦେଲି। ତ ଏବେ ଆମର ପ୍ରସ୍ତୁତ ହେଇଗଲା।
ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ଚପ୍, ଆଳୁ କଷା, ବରା। ତ ହଜବେଣ୍ଡ ଏବେ ଉଠିଗଲେଣି। ସେ ବି ସ୍ମେଲ୍ରୁ କହିଲେଣି, କ'ଣ ବନୁଛି କିରେ? ତ ସେ ଏବେ ଖୁସ୍, ଖାଇବେ, ବ୍ରେକଫାଷ୍ଟ କରିବେ। ରାଜ, ମୁଁ, ତା ପାପା, ଆମେ ସମସ୍ତେ ଖାଇବୁ। ଏବେ ଯାଉଛି ଦୀପ ଆଉ ରାଜକୁ ଟିକେ ଛାତ ଉପରେ ବୁଲେଇ ଆଣେ। ସେମାନେ ବି ଟିକେ ଯାଇ ଛାତ ଉପରେ ମସ୍ତି କରିବେ। ତା ପାପା ଯାଇଛନ୍ତି କିଛି ନନଭେଜ୍ ଆଣିବାକୁ, ସଣ୍ଡେ ନନଭେଜ୍ ଆଣିବା ପାଇଁ ଯାଇଛନ୍ତି। ତ ମୋ ଛୁଆଙ୍କୁ ଟିକେ ଉପରେ ବୁଲେଇ ଆଣେ। ବ୍ରେକଫାଷ୍ଟ ପାଇକିନା ତା ପାପା ବହୁତ ହି ଖୁସି, ବହୁତ ଖୁସି। ଆଉ ତାପରେ ମୁଁ ତାଙ୍କୁ ଯାହା ମୋର କିଛି ଦରକାର ଥିଲା କହିଲି, ସେ ଫଟାକ ସେ ରାଜି ହେଇଗଲେ। ସବୁଥର ମୁଁ ଏମିତି କରେ। ଦେଖନ୍ତୁ, ଦୀପ କେତେ ଜୋର ଚିଲେଇକିନା ଖେଳୁଛି। ଏମିତି ବଦମାସ, ପୁରା ଦୌଡ଼ୁଛି ତା ଭାଇ ସାଙ୍ଗରେ, ପୁରା ଖୁସିରେ ଖେଳୁଛି। ରାଜଟା ବଲ୍ ଦଉନି ବୋଲି ସେ କିନ୍ତୁ ତା ପଛରେ ଗୋଡ଼େଇକି ଚିଲଉଛି। ଓଡ଼ିଶାରେ ବି ତ ବହୁତ ଜୋର ଶୀତ ହେଉଛି, କିନ୍ତୁ ଏଠି ଏତେ ଜୋର ନଥିଲା। କାଲିଠାରୁ ବହୁତ ହି ଜାଦା ଶୀତ କରୁଛି। ସେ ଶୀତ କରୁ ପଛ, ଶୀତ ଦିନେ ଟିକେ ଶୀତ କଲେ ଭଲ। ତା ସହିତ ଯେଉଁ ଶୀତ ଦିନେ ଏବେ ଯେଉଁ ପରିବା ଗୁଡ଼ା ମିଳୁଛି ନା, ପୁରା ଏକ ନମ୍ବର ପରିବା, ସବୁ ଟେଷ୍ଟି। ଫୁଲକୋବି ତ ବାବାରେ, ବଢ଼ିଆ ପରିବା ମିଳୁଛି। ଶୀତ ଦିନେ ବହୁତ ପରିବାଟା ହିଁ ଭଲ ମିଳେ। ତ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।